ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପୁଣି 5 ଦିନିଆ ରିମାଣ୍ଡରେ ଗଲେ ଗୋପାଳ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି 5 ଦିନ ରିମାଣ୍ଡରେ ଯାଇଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ତୃତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ନେବାକୁ ଝାରସୁଗୁଡ଼ାର ଜିଏସ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ଏହି ସମୟରେ ଗୋପାଳଙ୍କ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବ। ଆଜି ତାଙ୍କର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଯାଇଥିଲା। କୋର୍ଟରେ ତାଙ୍କୁ ହାଜର କରିବା ପରେ କ୍ରାଇମବ୍ରାଞ୍ଚ ପୁନଃ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଥିଲେ। 56 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ, 4 ଜଣ ଗିରଫ। ଖୋର୍ଦ୍ଧା ଆଦର୍ଶ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 16 ନମ୍ବର ଜାତୀୟ ରାଜପଥର ତୋଟପଡ଼ା ଛକରେ ଚଢ଼ାଉ କରି 560 ଗ୍ରାମର ବ୍ରାଉନସୁଗର ଜବତ କରିଛନ୍ତି। ଜବତ ବ୍ରାଉନସୁଗର ମୂଲ୍ୟ 56 ଲକ୍ଷ ଟଙ୍କା ହେବ। ଏହି ଘଟଣା ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଛୋଟପଡ଼ା ଛକଠାରେ ବ୍ରାଉନସୁଗର ଡିଲ୍ ହେଉଥିବା ଖବର ବିଶେଷ ସୂତ୍ର ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଦର୍ଶ ଥାନା ପୋଲିସ ମଧ୍ୟ ଚଢ଼ାଉ କରିଥିଲା। ଆସନ୍ତା 23ରେ ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତା ଫେବୃଆରୀ 23 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ଅମିତ ଶାହା ଢେଙ୍କାନାଳର ବୁଥସ୍ତରୀୟରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ମୁତୟନ ହେବ 40 ପ୍ଲାଟୁନ୍ ଫୋର୍ସ ପୋଲିସ। ଆସନ୍ତା 10 ତାରିଖରେ ଓଡ଼ିଶା ଗସ୍ତରେ ଆସିଥିଲେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 40 ପ୍ଲାଟୁନ୍ ଫୋର୍ସ ପୋଲିସ ସହିତ 200ରୁ ଅଧିକ ପୋଲିସ ମଧ୍ୟ ନିୟୋଜିତ ରହିଥିଲେ। ଏଥିସହିତ ସାଦା ପୋଷାକଧାରୀ ପୋଲିସ ଏବଂ ରୁଫଟପ୍ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ରହିଥିଲେ। କମିଶନରେଟ୍ ପୋଲିସ କାରକେଡ୍ ରିହାର୍ସଲ ମଧ୍ୟ କରିଥିଲେ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି, 4 ଘଣ୍ଟା ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଉଛି। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହୁଛି। ଏହାକୁ ନେଇ ଶ୍ରୀମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ତୃତୀୟ ଭୋଗ ମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ବା ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ପ୍ରାକୃତିକ ପ୍ରଣାଳୀ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ମଧ୍ୟ ଶୃଙ୍ଗାର କରିବେ। ଧାନ କ୍ରୟ ସହିତ ଏମ୍ଏସ୍ପିକୁ ନିଶ୍ଚିତ କରୁ କେନ୍ଦ୍ର, ଏହା କହୁଛି ବିଜେଡି। କେନ୍ଦ୍ର ସରକାର ଚଳିତ ବର୍ଷ ବଜେଟରେ ଧାନ କ୍ରୟ କ୍ଷେତ୍ରରେ 20,000 କୋଟି ଟଙ୍କାର ବୃହତ ରାଶି ହ୍ରାସ କରିଛନ୍ତି। ସ୍ୱାମୀନାଥନ କମିଶନର ରିପୋର୍ଟର ସୁପାରିଶ କାର୍ଯ୍ୟକାରିତା ବିଷୟ ମଧ୍ୟ ସେ ଭୁଲି ଯାଇଛନ୍ତି। ତେବେ 20,000 କୋଟି ଟଙ୍କା ହ୍ରାସ ଯୋଗୁଁ କୃଷକମାନେ ସେମାନଙ୍କ ଏମ୍ଏସ୍ପି ପାଇବାରେ ଅସମର୍ଥ ହେବେ ଏବଂ ଧାନ କିଣା କ୍ରମଶଃ ହ୍ରାସ ପାଇବ। ଏହା ଓଡ଼ିଶାର କୃଷକଙ୍କୁ ପ୍ରଭାବିତ କରିବ ଏବଂ ସେମାନଙ୍କ ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ରାତି 10ଟାରେ ଉଠିବ ମହାଦୀପ। ଆସନ୍ତା 18 ତାରିଖରେ ମହାଶିବରାତ୍ରି। ଏହି ପରିପ୍ରେକ୍ଷୀରେ ଏକାମ୍ର କ୍ଷେତ୍ର ଆରାଧ୍ୟ ଦେବ ତଥା ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ତଥା ମହାଶିବରାତ୍ରି ଆଡ଼ମ୍ବରରେ ପାଳନ ହେବ। ଏହାକୁ ନେଇ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି କେ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ଏଠାରେ ଅଧ୍ୟକ୍ଷତା କରିଥିଲେ। ପଶ୍ଚିମବଙ୍ଗର ରିମ୍ ମେସିନରେ ଲାଗିଲା। ପୁରୀ ଜିଲ୍ଲା ଗୋପପୁର ଅଞ୍ଚଳ ଅଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଚାଲିଥିବା ତୈଳ ସନ୍ଧାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। 50ରୁ ଉର୍ଦ୍ଧ୍ୱ ମାତ୍ରା ଅତ୍ୟାଧୁନିକ ମେସିନ୍ ଲଗାଯାଇଥିବା ବେଳେ ଖନନ କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗରୁ ଆସିଥିବା ରିଙ୍ଗ ମେସିନ୍ ମଧ୍ୟ ସେଠାରେ ବସାଯାଇଛି। ପ୍ରଥମ ପର୍ଯ୍ୟାୟରେ 30 ମିଟର ବୋରିଂ କାର୍ଯ୍ୟ ସରିଥିବା ବେଳେ ଷ୍ଟ୍ରକ୍ଚର କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ରାଜସ୍ୱ ଆଦାୟ ଚିନ୍ତାରେ ବିଏମ୍ସି। 2023-24 ଆର୍ଥିକ ବର୍ଷ ପାଇଁ ଚିଠା ପ୍ରସ୍ତୁତ କରୁଛନ୍ତି ବିଏମ୍ସି। ଗତ କର୍ପୋରେସନ ବୈଠକରେ 690 କୋଟି ଟଙ୍କାର ଚିଠା ବଜେଟ୍ ମଧ୍ୟ ପ୍ରସ୍ତାବ ଆଗତ କରିବା ପରେ ଏହାକୁ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ବିଏମ୍ସି କାର୍ଯ୍ୟାଳୟ ସମସ୍ତ ଷ୍ଟାଣ୍ଡିଂ କମିଟି ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେବ, ତାହାକୁ ନେଇ ମଧ୍ୟ ପ୍ରସ୍ତାବ ଦିଆଯିବାର ଆସନ୍ତା କର୍ପୋରେସନ ବୈଠକରେ ବଜେଟ୍ ପାସ୍ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଉଛି। ଜିଏସ୍ଟି ଚଢ଼ାଉ, 17.81 ଲକ୍ଷ ଟଙ୍କା ଜବତ। ସରକାରଙ୍କୁ ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି ଫାଙ୍କି ବ୍ୟବସାୟ କରିବା ଅଭିଯୋଗରେ ଜିଏସ୍ଟି ବିଭାଗ ପକ୍ଷରୁ କଟକର ଜଣେ ବ୍ୟବସାୟୀଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ଚାରିଟି ଜାଗାରେ ମଧ୍ୟ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 17,81,790 ଟଙ୍କା ସମେତ ବହୁତ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବ୍ୟବସାୟୀ ଜଣକ ହେଉଛନ୍ତି କଟକ ଜିଲ୍ଲାର 42 ମୋର୍ଚ୍ଚା ଅଞ୍ଚଳର ରମେଶ ଚନ୍ଦ୍ର ଚତୁର୍ଥୀ। ଜିଏସ୍ଟି ବିଭାଗ ପକ୍ଷରୁ ପୂର୍ବାହ୍ନ ପ୍ରାୟ 11ଟା 20ରୁ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଚଢ଼ାଉ ଜାରି ରହିଥିଲା। ଫୁଡ୍ ସବସିଡି କେନ୍ଦ୍ର ଉପରେ 14,249.7 କୋଟି ଟଙ୍କା ଏବେ ପର୍ଯ୍ୟନ୍ତ ବାକି। କେନ୍ଦ୍ର ସରକାରଙ୍କ ଉପରେ ପ୍ରାୟ 14,249 ଟଙ୍କା କୋଟି ଟଙ୍କା ମଧ୍ୟ ଫୁଡ୍ ସବସିଡି ବିବାଦ ଅର୍ଥ ବକେୟା ପଡ଼ି ରହିଛି। ଏଥିରୁ 2022 ଏବଂ 23 ଆର୍ଥିକ ବର୍ଷର ପ୍ରାୟ 3 ମାସର ବକେୟା ତଥା 5275.36 କୋଟି ଟଙ୍କା ବକେୟା ରହିଥିବା ବେଳେ ଚତୁର୍ଥ ତଥା ତ୍ରୈମାସିକ ଆଡ଼ଭାନ୍ସ ସବସିଡି ବିବାଦରେ 1470 କୋଟି ଟଙ୍କା ମଧ୍ୟ ବକେୟା ପଡ଼ିଛି। ତୁରନ୍ତ ବକେୟା ଅର୍ଥ ପ୍ରଦାନ କରିବାକୁ ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ସାଧାରଣ ବଣ୍ଟନ ପୀୟୁଷ ଗୋଏଲ ମଧ୍ୟ ଚିଠି ଲେଖିଛନ୍ତି। ରାଜ୍ୟରେ ବଢ଼ୁଛି ସର୍ପଦଂଶନ ମୃତ୍ୟୁ। ରାଜ୍ୟରେ ସର୍ପଦଂଶ ଜନିତ ମୃତ୍ୟୁ ସଂଖ୍ୟା ରୋକ ଲାଗିପାରୁନାହିଁ। 2015 ମସିହା ରାଜ୍ୟରେ 522 ଜଣ ଲୋକଙ୍କ ସାପ କାମୁଡ଼ା ମୃତ୍ୟୁ ଘଟିଥିବା ପଞ୍ଜୀକୃତ ହୋଇଥିବା ବେଳେ 2010ରେ ଏହି ସଂଖ୍ୟା ବୃଦ୍ଧି ପାଇ 1160ରେ ପହଞ୍ଚିଥିବା ସତ୍ତ୍ୱେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଏହାର ସୂଚନା ମିଳିଛି। 2015 2022 ଅର୍ଥାତ୍ 7 ବର୍ଷ ମଧ୍ୟରେ ଓଡ଼ିଶାରେ ମୋଟ 6351 ଜଣଙ୍କ ସର୍ପଦଂଶନରେ ମଧ୍ୟ ଜୀବନ ଯାଇଛି। ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଫଳ ପ୍ରକାଶ। ଆଇଆଇଟି ସମେତ ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଇଥିବା ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 8.6 ଲକ୍ଷ ଛାତ୍ରଛାତ୍ରୀ ପେପର 1 ଏବଂ 0.46 ଲକ୍ଷ ଜଣ ଛାତ୍ରଛାତ୍ରୀ ପେପର 2 ପରୀକ୍ଷା ଦେଇଥିଲେ। ଏନ୍ଟିଏ ଏହି ପ୍ରବେଶିକା ପରୀକ୍ଷା ଆରମ୍ଭ କରିବା ପରଠାରୁ ଏ ବର୍ଷ ସର୍ବାଧିକ 95.79% ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଛନ୍ତି। ଓପିଏସ୍ସି ପକ୍ଷରୁ 57 ସିଭିଲ୍ ଜଜ୍ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ପାଇଁ ମଙ୍ଗଳବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇନ ବିଭାଗ ଅଧୀନ ଓଡ଼ିଶା ଜେଇଏସ୍ 2022 ସିଭିଲ୍ ଜଜ୍ଙ୍କ ପାଇଁ 57ଟି ପଦବୀ ପୂରଣ ହୋଇଛି। ସେଥିମଧ୍ୟରୁ 18ଟି ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏଥିପାଇଁ ଆସନ୍ତା 17 ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 17 ତାରିଖରେ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଆବେଦନ ପାଇଁ ସମୟ ସୀମା ମଧ୍ୟ ରଖାଯାଇଛି। ଦିଲ୍ଲୀ ଗଲେ ପିଣ୍ଟୁ, କରାଯିବ ଲିଭର ଟ୍ରାନ୍ସପ୍ଲାଣ୍ଟ। ଦିଲ୍ଲୀ ଗଲେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ଗୁରୁତର ଲିଭର ସିରୋସିସ୍ ଜନିତ ରୋଗରେ ପୀଡ଼ିତ ଥିବା ପିଣ୍ଟୁଙ୍କୁ ଅଧିକ ଚିକିତ୍ସା ଲାଗି ଦିଲ୍ଲୀ ନିଆଯାଇଛି। ସକାଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଦିଲ୍ଲୀ ଯାଇଛନ୍ତି। ସେଠାରେ Institute of Liver and Biliary Sciences ILBS ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇ ଲିଭର ଟ୍ରାନ୍ସପ୍ଲାଣ୍ଟ ସହିତ ଅନନ୍ୟ ଚିକିତ୍ସା କରାଯିବ। ଏହାକୁ ନେଇ ଆଇଏଲ୍ବି ଡାକ୍ତର ଅଶୋକ ଚୌଧୁରୀଙ୍କ ସହିତ କଥାବାର୍ତ୍ତା କରାଯାଇ ଆବଶ୍ୟକ ପ୍ରସ୍ତୁତି ହୋଇଥିବା ନେଇ ଏହାର ସୂଚନା ଦିଆଯାଇଛି। କ୍ରାଇମ୍ ସ୍ପଟରୁ ଡେମୋ ଦେଖାଇଲା ଗୋପାଳ। ମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣା ପୋଲିସ ତଥା ସିନ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମ୍ ସ୍ପଟକୁ ନିଆଯାଇ ସେଠାରେ ଡେମୋ ଦେଖାଯାଇଛି। କିପରି ଏତେ ଲୋକଙ୍କ ମଧ୍ୟରେ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ଲୋକଙ୍କୁ ଏଡ଼ାଇ ମନ୍ତ୍ରୀଙ୍କୁ ଅତି ପାଖରୁ ଗୁଳି କରିଛନ୍ତି, ତାହା ଦେଖାଇଛନ୍ତି ଗୋପାଳ। ଗତ 29 ତାରିଖରେ ଗୋପାଳ ବ୍ରଜରାଜନଗରର ଗାନ୍ଧୀ ଛକରେ ମନ୍ତ୍ରୀଙ୍କୁ ମଧ୍ୟ ଗୁଳିମାଡ଼ କରିଥିଲେ। 11ରୁ ନବମ ଆନ୍ତର୍ଜାତୀୟ ରେଡ଼ିଓ ମେଳା। ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ ନବମ ଆଉଟ୍ ଚଳିତ ଅନ୍ତର୍ଜାତୀୟ ରେଡ଼ିଓ ମେଳା ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବ। ଏହା ଏସିଆ ମହାଦେଶର ଏକମାତ୍ର ରେଡ଼ିଓ ମେଳା, ଯେଉଁଥିରେ ଦେଶର ଅନେକ ରେଡ଼ିଓ ପ୍ରସାରକ ତଥା ରେଡ଼ିଓ ମ୍ୟୁଜିସିଆନ୍ ମଧ୍ୟ ଯୋଗ ଦେବେ। ଏହି ଅବସରରେ ପ୍ରସାରଣ କ୍ଷେତ୍ରରେ ଉତ୍କୃଷ୍ଟ ପାଇଁ ବିଭିନ୍ନ ବ୍ୟକ୍ତି ଏବଂ ଆନୁଷ୍ଠାନିକକୁ ସମ୍ମାନିତ କରାଯିବ। ମେଳାରେ 3000 ଅଧିକ ପ୍ରକାର ପୁରୁଣା ରେଡ଼ିଓ ପ୍ରସାରଣ ସାମଗ୍ରୀ, ହାମ୍ ରେଡ଼ିଓ ଏବଂ ଗ୍ରାମଫୋନ୍ ମଧ୍ୟ ପ୍ରଦର୍ଶନ କରାଯିବ। ଖୁବ୍ ଶୀଘ୍ର ସିନ୍ଦେ ସରକାରଙ୍କ ହେବ ପତନ, ଏହା କହିଛନ୍ତି ଆଦିତ୍ୟ ଠାକରେ। ଶିବସେନା ନେତା ତଥା ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀ ତଥା ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ସିନ୍ଦେ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ରାଜ୍ୟ ସରକାର ଅଧିକ ଦିନ ତିଷ୍ଠି ରହିବେ ନାହିଁ, ଏଣୁ ଖୁବ୍ ଶୀଘ୍ର ପତନ ହେବ। ଜାଲନା ଜିଲ୍ଲାର ବଦନାପୁରରେ ଶିବ ତଥା ସମ୍ବାଦ ଯାତ୍ରା ସମୟରେ ସେ ମଧ୍ୟ ଏହି କଥା କହିଛନ୍ତି। ଡ୍ୟୁଟି ସମୟରେ ସୋସିଆଲ ମିଡିଆ ବ୍ୟବହାର କରିବା ପୁଲିସ କର୍ମୀଙ୍କୁ ମନା। ବିଭିନ୍ନ ଦେଶର ଅଧ୍ୟୟନ କରିବା ପରେ ଉତ୍ତରପ୍ରଦେଶର ପୋଲିସ ବିଭାଗରେ ସୋସିଆଲ ମିଡିଆ ନୀତି ତଥା କାର୍ଯ୍ୟକାରୀ କରାଯାଇଛି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରୀ କାର୍ଯ୍ୟ କିମ୍ବା ଡ୍ୟୁଟି ସମୟରେ ସୋସିଆଲ ମିଡିଆର ବ୍ୟବହାରଟା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହେବ। କନେଷ୍ଟବଳ ଠାରୁ ଆରମ୍ଭ କରିକି ଆଇପିଏସ୍ ଅଧିକାରୀ ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି।
ଏହା ବ୍ୟତୀତ ୟୁନିଫର୍ମରେ ଡ୍ୟୁଟି କରିବା ସମୟରେ ରିଲ୍ ତିଆରି କରିବା, ଚାଟିଂ କିମ୍ବା ଫଟୋ ପୋଷ୍ଟ କରିବା ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ସୁନ୍ଦରଗଡ଼ର 80 ବର୍ଷୀୟା ବୃଦ୍ଧାଙ୍କ କୋହ। ମୋତେ ଏ ବର୍ଷ ବୟସ 80 ଛୁଇଁଲାଣି, କୁଡ଼ିଆରେ ରହୁଛି। ଆବାସ ତାଲିକାରେ ମୋ ନାଁ ନାହିଁ। ଘର ଖଣ୍ଡେ ପାଇଁ ମୁଁ କେତେ କେତେ ଗୁହାରି କରୁଛି। ଯମ ହାତ ମଧ୍ୟ ଠାରି ଡକିଲାଣି। ମୁଁ ମଲେ କ'ଣ ମୋ ସମାଧି ପାଇଁ ଆବାସ ଦେବ ସରକାର? ସରକାର ଘର ଆଶା ରଖିଥିବା ଜଣେ ଆଶାୟୀଙ୍କ ଏ ହେଉଛି କୋହ। ନା ହୀରାବତୀ ଗଡ଼ିଆ, ବୟସ ପ୍ରାୟ 80 ବର୍ଷ ରହିଛି। ଘର ସୁନ୍ଦରଗଡ଼ ଜିଲ୍ଲାର କରେଇ ଗାଁରେ। ବୁଢ଼ୀ ମାଆଙ୍କ ଘର କହିଲେ କିଛି ଖଣ୍ଡ କାଠ ଉପରେ ସାଇତି ହୋଇଥିବା ଆଜବେଷ୍ଟର ମଧ୍ୟ ରହୁଛି। ଭୟଙ୍କର ଭୂକମ୍ପ ପରେ ରାସ୍ତା ସାରା ଶବ ଆଉ ଶବ। ସହର ସବୁ ଶ୍ମଶାନ ପାଲଟି ଯାଇଛି। ବଡ଼ ବଡ଼ ଅଟ୍ଟାଳିକା ତା ସହ ଘର ପରି ଭୁଶୁଡ଼ି ପଡ଼ିଛି। ହଠାତ୍ ମୃତ୍ୟୁ ମାଡ଼ି ଆସିବା ପରେ ଜୀବନ ମାଟିରେ ମଧ୍ୟ ମିଶିଯାଇଛି। ଆଖି ଆଗରେ ଗୋଟେ ମୃତ୍ୟୁର ତାଣ୍ଡବ ଦେଖୁଥିବା ତୁର୍କୀବାସୀଙ୍କ ଭୟଙ୍କର ଭୂକମ୍ପରେ ଅନେକ କିଛି ହରାଇ ସାରିଛନ୍ତି। କିଏ ବାପାଙ୍କୁ ହରାଇଛି ତ କିଏ ମାଆଙ୍କୁ ହରାଇଛି, ପୁଣି କିଏ ଭାଇ ଭଉଣୀଙ୍କୁ ହରାଇ ହତବାକ ହୋଇପଡ଼ିଛି। ନବ ଦାସ ହତ୍ୟା ଘଟଣାରେ ଘଟଣାସ୍ଥଳରେ ଡିସିପିଙ୍କ ଅନୁଧ୍ୟାନ। ନବ ଦାସଙ୍କୁ ଯେଉଁଠି ହତ୍ୟା କରାଯାଇଥିଲା, ପୋଲିସ ଡିଜି ସେହି କ୍ରାଇମବ୍ରାଞ୍ଚକୁ ଯାଇ ଅନୁଧ୍ୟାନ କରିଛନ୍ତି। ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଯାଇ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ଦେଖିଛନ୍ତି ଡିଜିପି ସୁନୀଲ ବଂଶଲ। ଅନୁଧ୍ୟାନ ପରେ ପ୍ରତିକ୍ରିୟା ରଖିଛନ୍ତି। କ୍ରାଇମ୍ ସ୍ପଟରେ ଅନୁଧ୍ୟାନ କରିବା ପରେ ଅନୁମାନ କରାଯାଉଥିଲା, ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ କିଛି ବଡ଼ ସୂଚନା ଦେଇପାରନ୍ତି ପୋଲିସ ଡିଜି, କିନ୍ତୁ ସେମିତି କିଛି ମଧ୍ୟ ଘଟିନାହିଁ। ଖାଦ୍ୟ ନଷ୍ଟରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଭାରତ। ଖାଦ୍ୟ ନଷ୍ଟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା ରହିଛି। ଏହି ସମୟରେ ଯେତିକି ବେଳେ ବିଶ୍ୱର 40 କୋଟି ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି, ଭାବନ୍ତୁ ଯଦି ଖାଦ୍ୟ ଅପଚୟକୁ ରୋକି ଦିଆଯାଏ, ତେବେ ଭୋକରେ ରହୁଥିବା କେତେ ଲୋକଙ୍କୁ ଆମେ ପେଟ ପୂରା ଖାଇବା ଯୋଗାଇ ଦେଇପାରିବା। ତେବେ ଚିନ୍ତାର କାରଣ ଏହା ଯେ ଖାଦ୍ୟ ନଷ୍ଟ ମାମଲାରେ ଚୀନ ବିଶ୍ୱରେ ଚୀନ ପରେ ଭାରତ ଦୃଶ୍ୟ ଦେଶ ମଧ୍ୟରେ ମଧ୍ୟ ସାମିଲ ରହୁଛି। ସାଧାରଣ ଲୋକଙ୍କୁ ଝଟକା, ପୁଣି ବଢ଼ିଲା ରେପୋ ରେଟ୍। କରୋନା ମହାମାରୀ ଯୋଗୁଁ ରୋଜଗାର ହରାଇ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିବା ସାଧାରଣ ଲୋକଙ୍କୁ ପୁଣି ଥରେ ଝଟକା ଦେଇଛି ଆରବିଆଇ। ରେପୋ ରେଟ୍ 0.25% ବଢ଼ାଇ ଦେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 6.5% ଛୁଇଁଛି। ଏହାକୁ ମିଶାଇ ବର୍ଷକ ମଧ୍ୟରେ ରେପୋ ରେଟ୍ 6 ଥର ମଧ୍ୟ ବୃଦ୍ଧି କରିଛି ଆରବିଆଇ, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ମଧ୍ୟ ମାଡ଼ ଖାଉଛି। ଭୂକମ୍ପ ଝଟକାରେ ଛାରଖାର ତୁର୍କୀ ଏବଂ ସିରିଆ। ତୁର୍କୀ ଏବଂ ସିରିଆରେ ଭୂକମ୍ପର ବିସ୍ଫୋରକ ଚିତ୍ର ସାରା ବିଶ୍ୱ ଆଖିରେ ଆଣିଦେଇଛି ଲୁହ। ଭୟଙ୍କର ଭୂମିକମ୍ପ ଯୋଗୁଁ ହଜାର ହଜାର ଲୋକ ପ୍ରାଣ ମଧ୍ୟ ଯାଉଛି। ଏପରିକି ଧ୍ୱଂସ କୋଠା ତଳେ ଅନେକ ଲୋକ ଦବି ହୋଇ ପ୍ରାଣ ହରାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 8500 ଅତିକ୍ରମ କରିଛି। ଏହାରି ଭିତରେ ଅନେକ ହୃଦୟ ବିଦାରକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଦୁର୍ଦିନରେ ଆଫଗାନିସ୍ତାନର ସାମ୍ବାଦିକ, ଟଙ୍କା ପାଇଁ ବିକ୍ରି କରିବେ କିଡନୀ। ଲୋକଙ୍କ ପାଖରେ ଟିକିନିକି ଖବର ପହଞ୍ଚିବା ହେଉଛି ସାମ୍ବାଦିକର କର୍ତ୍ତବ୍ୟ। ଯେତେ ସଙ୍କଟ ଆସିଲେ ମଧ୍ୟ ସାମ୍ବାଦିକ ଜଣକ ଖବର ପାଇଁ କେବେ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ତେଣିକି ଯୁଦ୍ଧ ମଇଦାନକୁ ଯିବାକୁ ପଡ଼ିଲେ ମଧ୍ୟ ସାମ୍ବାଦିକଙ୍କୁ ଯିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେ ସାମ୍ବାଦିକଙ୍କ ପାଖରେ ଖାଇବା ପାଇଁ ଟଙ୍କା ନଥାଏ, ସେତେବେଳେ ସେ କ'ଣ କରିବେ? ବାଧ୍ୟ ହୋଇ ନିଜ କିଡନୀ ବିକିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ରେଳ ବଜେଟରେ ଓଡ଼ିଶାକୁ 10,000 କୋଟି ଟଙ୍କା। ରେଳ ବଜେଟରେ ଓଡ଼ିଶାକୁ ମିଳିଛି 10,012 କୋଟି। 2023 ଏବଂ 24 ଆର୍ଥିକ ବର୍ଷ ପାଇଁ ବ୍ୟୟବରାଦ ହୋଇଛି। ଗତ ବଜେଟ୍ ତୁଳନାରେ ଚଳିତ ବଜେଟରେ ଅନୁଦାନ ବଢ଼ିଛି। ରାଜ୍ୟ ସରକାର ଯେତେ ମାଗିଥିଲେ, ତା'ଠାରୁ ଅଧିକ ଦେଇଛନ୍ତି କେନ୍ଦ୍ର ସରକାର। ରେଳ ବଜେଟରେ ରାଜ୍ୟ ସରକାର ମାଗିଥିଲେ 8400 କୋଟି ଟଙ୍କା। 2013ରେ ଗୋପାଳଙ୍କୁ ଇସ୍ୟୁ ହୋଇଥିଲା ବନ୍ଧୁକ। ନବ ଦାସଙ୍କୁ ଗୁଳିମାଡ଼ ଘଟଣା। ଏସ୍ଆଇ ଗୋପାଳ ଦାସଙ୍କ ସମ୍ପର୍କରେ ଆଉ ଏକ କଥା ସାମ୍ନାକୁ ଆସୁଛି। 2013ରୁ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବନ୍ଧୁକ ଇସ୍ୟୁ ହୋଇଥିଲା। 9 mm ପିସ୍ତଲ ସହିତ 24 ରାଉଣ୍ଡ ଗୁଳି ମଧ୍ୟ ଇସ୍ୟୁ ହୋଇଥିଲା। 2020ରେ ପୁରୁଣା ଗୁଳିକୁ ବଦଳାଇ ନୂତନ ଗୁଳି ମଧ୍ୟ ଦିଆଯାଇଥିଲା। 2022 ଡିସେମ୍ବରରେ ରେଞ୍ଜ ଫୋର୍ସ ଫାୟାରିଂରେ ସେ ମଧ୍ୟ ଯୋଗ ଦେଇଥିଲେ। ସେପଟେ ଆଜି ପୁଣି ଥରେ ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର ହେବେ ଗୋପାଳ ଦାସ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.